ଗୋଷ୍ଠୀଗତ ଆଦିବାସୀଙ୍କୁ ଅଧିକାର ଦେବାରେ ରେକର୍ଡ କରିବ ଓଡ଼ିଶା। ଶୀଘ୍ର କାର୍ଯ୍ୟକାରୀ ହେବ ମୋ ଜଙ୍ଗଲ ଜମି ଯୋଜନା। ତହସିଲ ଓ ଜିଲ୍ଲା ସ୍ତରରେ ଗଠନ ହେବ ସ୍ୱତନ୍ତ୍ର ସେଲ୍। ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କଲେ ସରକାର। ଜନଜାତି କରିପାରିବେ ଆବେଦନ। 214 ବ୍ଲକରେ ହେବ କାର୍ଯ୍ୟକାରୀ। 2 ବର୍ଷ ଭିତରେ ମିଳିବ ରାଜ୍ୟର ସବୁ ବର୍ଗର ଆଦିବାସୀଙ୍କୁ ଜଙ୍ଗଲ ସମ୍ପଦର ଅଧିକାର। ପାଇକଙ୍କ ବଳିଦାନକୁ କି ସମ୍ମାନ ଦେଉଛି କେନ୍ଦ୍ର? କାହିଁକି ମିଳୁନି ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା? ବର୍ଷିଲା ବିଜେଡି। 2017ରେ ରାଜ୍ୟ କ୍ୟାବିନେଟ୍ର ସଂକଳ୍ପ ପାରିତ। ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ସ୍ମାରକୀ ପାଇଁ ମାଗଣାରେ ଦିଆଯାଇଛି 10 ଏକର ଜମି। ନିଦା ବିଷ୍ଣୁ କେନ୍ଦ୍ର, ଚୁପ୍ ବସିଛନ୍ତି ରାଜ୍ୟ ବିଜେପି ସାଂସଦ। ବିଜେଡି ଦୋହରାଇଲା ତୁରନ୍ତ ମାନ୍ୟତା ଦାବି। ଆହୁରି ଉଜ୍ଜୀବିତ ହେବ ଓଡ଼ିଶାର ଲୋକକଳା। କଳା ଓ କଳାକାରଙ୍କୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ। ପାରିଶ୍ରମିକରେ ଉଲ୍ଲେଖନୀୟ ବୃଦ୍ଧି କଲେ ରାଜ୍ୟ ସରକାର। ଦାସକାଠିଆ, ପାଲା, ଘୋଡ଼ା ନାଚ କଳାକାର ହେବେ ଉପକୃତ। ଗମନାଗମନ ଓ ଖାଦ୍ୟ ପାଇଁ ମିଳିବ ସହାୟତା। ମୁଖ୍ୟମନ୍ତ୍ରୀଙ୍କୁ କଳାକାରଙ୍କ କୃତଜ୍ଞତା। ଓଡ଼ିଶାରେ ସମବାୟ ସଂସ୍ଥା ସଶକ୍ତ। ଶାଖା ଖୋଲିପାରିବେ ଅର୍ବାନ କୋଅପରେଟିଭ ବ୍ୟାଙ୍କ। ଅନ୍ୟ ବ୍ୟାଙ୍କ ଭଳି ଆଦାୟ କରିବେ ଋଣ। ଗୃହ ଋଣ ସୀମା ଦୁଇଗୁଣ ବୃଦ୍ଧି। ଟେକ୍ନିକାଲ ସପୋର୍ଟ ସହିତ ଭିତ୍ତିଭୂମି ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ସବୁ ପ୍ରାଥମିକ ସମବାୟ ସମିତି ଡିଜିଟାଇଜ୍। ଭିତ୍ତିଭୂମି ପାଇଁ ଅର୍ଥ। ବିଶ୍ୱ ଶୁଣିବ ସଫଳତାର ଗାଥା। 10ରେ ଶିଖର ସମ୍ମିଳନୀ ପାଇଁ ମନ୍ତ୍ରୀଙ୍କ ବେଲଜିୟମ ଗସ୍ତ। ଓଡ଼ିଶା ପୁଣି ଅଗ୍ରଣୀ। ବାସୋପଯୋଗୀ ପରିବେଶ ପାଇଁ ଦେଶର ଶ୍ରେଷ୍ଠ 10ଟି ରାଜ୍ୟ ଭିତରେ ସ୍ଥାନ। ଜାତୀୟ ସ୍ତରର ରିପୋର୍ଟରେ ଉଲ୍ଲେଖ। ବିଭିନ୍ନ ସୂଚକାଙ୍କରେ ସ୍ୱଳ୍ପ ଅର୍ଥ ବ୍ୟୟ କରି ବଡ଼ ସଫଳତା ନେଇ ସବୁଠି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଓ ସ୍ଥିର ସରକାର ଯୋଗୁଁ ସଫଳତା। ବିଜେଡି କହିଲା, ସବୁ କ୍ଷେତ୍ରରେ ଚାଲିଛି ରୂପାନ୍ତରଣ, ରାଜ୍ୟ ହେବ ନମ୍ବର 1। ନବୀନଙ୍କ ନେତୃତ୍ୱରେ ବଢ଼ି ଚାଲିଛି ବିଜେଡି। ଆହୁରି ସୁଦୃଢ଼ ସଂଗଠନ ପାଇଁ ସବୁ ବର୍ଗର ନେତାଙ୍କୁ ଦାୟିତ୍ୱ ବାଣ୍ଟୁଛନ୍ତି ସୁପ୍ରିମୋ। ଜଣକୁ ଦିଆଯାଉନି ଏକାଧିକ ପଦ, ବଦଳୁଛନ୍ତି ଜିଲ୍ଲା ସଭାପତି। ଚାପମୁକ୍ତ କରି ସମନ୍ୱୟ ରକ୍ଷା ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ମୋଡାଲିଟି ଅନୁସାରେ କାମ କରିବାକୁ ଗଠନ ହେଉଛି ବିଭିନ୍ନ କମିଟି। ଲୋକଙ୍କ ସମସ୍ୟାର ସମାଧାନ ହେଉଛି ଦଳର ଲକ୍ଷ୍ୟ। ବାହାନଗା ଟ୍ରେନ୍ ଟ୍ରାଜେଡି ପଛରେ ଏଇ ତିନି ନା ଆଉ କିଏ? 5 ଦିନିଆ ରିମାଣ୍ଡର ଦ୍ୱିତୀୟ ଦିନରେ ଅଭିଯୁକ୍ତଙ୍କୁ ମାରାଥନ ଜେରା। ଚନ୍ଦକା ଥାନାରେ ପଚରାଉଚରା କଲା ସିବିଆଇ। ସିଗ୍ନାଲରେ ତ୍ରୁଟି ଥିବା କେତେବେଳେ ଜାଣିଥିଲେ ଅଭିଯୁକ୍ତ? ରେଳ ବିଭାଗର କିଛି ଯନ୍ତ୍ର ଓ କାଗଜପତ୍ରର ଦୁଇଟି ବଡ଼ ବାକ୍ସ ଆଣିଛି ସିବିଆଇ। ସ୍କାନରରେ 10ରୁ ଅଧିକ କର୍ମଚାରୀ। ବର୍ଷିଲା ମୌସୁମୀ। ଅଧାରୁ ଅଧିକ ରାଜ୍ୟରେ ବନ୍ୟାର ବିତ୍ପାତ। ଦିଲ୍ଲୀ, ୟୁପି, ଉତ୍ତରାଖଣ୍ଡରେ ସ୍ଥିତି ବେହାଲ। ରାସ୍ତାରେ ଜୁଆର ଖେଳୁଛି ନାଳ ନର୍ଦ୍ଦମା ପାଣି। ଦିଲ୍ଲୀରେ ଟ୍ରାଫିକ୍ ବିପର୍ଯ୍ୟସ୍ତ। କେରଳରେ ନଦୀର ଭ୍ରମ ସୃଷ୍ଟି କରୁଛି ରାସ୍ତା। ପାହାଡ଼ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍। ଏପଟେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା। 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 13 ପରେ ବଢ଼ିବ ବର୍ଷାର ପାଣି।